ମାହାଙ୍ଗାର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଜଳେଶ୍ୱରପୁର ୟୁପିଏମ୍ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ୟାରେଡ୍ ଓ ସ୍ଲୋଗାନ ସହିତ ଆସି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ହୋଇଥିଲେ। ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜାତା ମଲ୍ଲିକ ଓ ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ସମିତି ସଭ୍ୟା ରେବତୀ ସେଠୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଭୟଚରଣ ପଣ୍ଡାଙ୍କ ସମେତ ପଞ୍ଚାୟତର ବହୁ ଗୁରୁଜନ ଓ ଯୁବକ ଉପସ୍ଥିତ ରହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସରପଞ୍ଚଙ୍କ ଉଦ୍ୟମ ଓ ନିଜସ୍ୱ ପାଣ୍ଠିରୁ ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଛତା ବଣ୍ଟନ କରାଯାଇଛି। ସେହିପରି ଜଳେଶ୍ୱରପୁର ହାଇସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା 3 ଜଣ ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇ ପୁରସ୍କୃତ କରାଯାଇ ଏକ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
Because on this day in 1947, India got independence from British rule. We all are gathered every
ମୋର ପରିଚୟ ହେଉଛି ସୁଭାଷ ଚନ୍ଦ୍ର ଜେନା। ମୁଁ ସରପଞ୍ଚଙ୍କ ପ୍ରତିନିଧି କାମ କରୁଛି। ଇଏ ଗୋଟେ ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଏ ଯେ ଆମର ଦ୍ୱିତୀୟ ବର୍ଷକୁ ଏ କାର୍ଯ୍ୟକ୍ରମ ପଡ଼ିଛି। ମାନେ 77ତମ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଦ୍ୱିତୀୟ ଥରର କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ ସମସ୍ତେ ଆମ ଜଳେଶ୍ୱରପୁର ପଞ୍ଚାୟତର ଗ୍ରାମବାସୀଙ୍କୁ, କିଛି ବୟସ୍କ ବୟୋଜ୍ୟେଷ୍ଠ ମାନେ ବୃଦ୍ଧା ଲୋକ ମାନଙ୍କୁ ଆମେ ଆମ ପଞ୍ଚାୟତ ତରଫରୁ କିଛି ଯେଉଁ ଛତା ଆଉ ତାଙ୍କୁ ସମ୍ମାନିତ କରାଯାଇଛି। ପଞ୍ଚାୟତରେ 5T school ଥିବାରେ ସେଠିରେ ଫାର୍ଷ୍ଟ, ସେକେଣ୍ଡ ଷ୍ଟାଣ୍ଡ ଯିଏ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ବି କିଛି ଆର୍ଥିକ ସହାୟତା କରାହେଇଛି।
ଅଭୟ ଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ପଞ୍ଚାୟତରେ, ଜଳେଶ୍ୱରପୁର ପଞ୍ଚାୟତରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଛି ଏବଂ ବଡ଼ ଆନନ୍ଦର କଥା, ଆଜି ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ନିଜସ୍ୱ ପାଣ୍ଠିରୁ ପଞ୍ଚାୟତର ଯେଉଁମାନେ ବରିଷ୍ଠ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ପଞ୍ଚାୟତ ତରଫରୁ, ସରପଞ୍ଚଙ୍କ ତରଫରୁ ଛତା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି।